ସାରା ଓଡ଼ିଶାରେ ସବୁଆଡେ ଗୋଟେ ଗୋଟେ ମେଡିକାଲ କଲେଜ ଖୋଲିଲା, ସରକାରୀ ପଇସାରେ ଖୋଲିଲା, ସରକାର ସେ ମେଡିକାଲ କଲେଜ ଖୋଲିଲେ। କିନ୍ତୁ ଝାରସୁଗୁଡ଼ାରେ ବୋଧେ ପଇସା ବେଶୀ ଅଛେ କି ଝାରସୁଗୁଡ଼ାର ଲୋକମାନେ ସେମାନେ କାଣା ଭାବୁଛନ୍ କେଜାଣି, ପିପିପି ମଡେଲରେ ମେଡିକାଲ କଲେଜ ଖୋଲିବେ। ଆରେ ଆମେ ଇନୁ ରାଜସ୍ୱ ଦେମୁ, ଖଣି ଦେମୁ, ଖାଦାନ ଦେମୁ, ଧୂଆଁ ଖାଇମୁ, ଧୁଇଲ ଖାଇମୁ, ଆମକେ ସେମାନେ ଦେବେ ଦଉଛନ୍ କାଣା? ଗୋଟେ ପ୍ରାଇଭେଟ ମେଡିକାଲ କଲେଜର କଥା କହୁଛନ୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ଆମର ଛାତ୍ର ସାମୁଖ୍ୟର ଆହ୍ୱାନ କ୍ରମେ ସମସ୍ତ ସାମ୍ବାଦିକ ବନ୍ଧୁ ଭଗିନୀ ଏଠାନେ ଉପସ୍ଥିତ ରହିଥିବାରୁ ଆପଣମାନଙ୍କୁ ଅଭିନନ୍ଦନ। ମୋର ସାଙ୍ଗେ ଅଛନ୍ ଆମର ଛାତ୍ର ସାମୁଖ୍ୟର ସାଧାରଣ ସମ୍ପାଦକ ସମ୍ବିତ ନାୟକ, ଉପସଭାପତି ରବି ରୋହିଦାସ, ଜଏଣ୍ଟ ସେକ୍ରେଟାରୀ ନନ୍ଦୁ ରୋହିଦାସ ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ଜିତେନ୍ଦ୍ର ଧୁରୁଆ। ମୁଇଁ ଅସୀମ ପଟେଲ, ସଭାପତି, ଜିଲ୍ଲା ଛାତ୍ର ସାମୁଖ୍ୟ। ଆପଣମାନେ ଜାନିଛନ୍ ଯେ ଗତକାଲି ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଏଲଏନ୍ କଲେଜ 18 ତାରିଖ ଦିନ ତାର ପ୍ରତିଷ୍ଠା ଦିବସ ପାଳନ କରିଦେଇଛେ। ଆଉ ଗୋଟେ ପ୍ରଶ୍ନ ସାରା ଜିଲ୍ଲାବାସୀଙ୍କୁ ଛାଡିକିନା ଯାଇଛେ ଯେ ସରକାରୀ କଲେଜଟା କେବେ? ଆପଣ ଜାଣିଛନ୍, ଇତାର ଆଗରୁ ଯେତେବେଲେ 2 ବର୍ଷ ଧରିକିନା ମାନ୍ୟ ବିଧାୟକ ସେ ଷ୍ଟେଜ କେ ଯାଉଥିଲେ ଆଉ ପ୍ରତ୍ୟେକ ଜିଲ୍ଲା ପ୍ରତିଷ୍ଠା ଦିବସ ନେ ସେ କହୁଥିଲେ ଯେ ସରକାରୀ କଲେଜ ତ ହେବା, କିନ୍ତୁ ଇଥରର ପ୍ରତିଷ୍ଠା ଦିବସରେ ସେ ଦୁଇଟା ବଡ ବଡ ଭୁଲ କଲେ। ପହଲା ଭୁଲ କରଲେ, ସେ କହିଲେ ଯେ ଲିଗାଲ ପ୍ରୋବ୍ଲେମ ଅଛେ ସରକାରୀ କଲେଜ ହେବାର ଲାଗି ଆଉ ଆମେ ୟୁନିଭର୍ସିଟି ଘୋଷଣା କରୁଛୁ। ୟୁନିଭର୍ସିଟି ଘୋଷଣା କେ ତ ଜିଲ୍ଲାବାସୀ ସ୍ୱାଗତ କରିଛନ୍, ୟୁନିଭର୍ସିଟି ହେବାର କଥା ଝାରସୁଗୁଡ଼ା ଜିଲ୍ଲାରେ। ଆମେ ଛାତ୍ର ସାମୁଖ୍ୟ ବି ତାକେ ସ୍ୱାଗତ କରିଛୁ, ଏନ୍ତା ସାମ୍ବାଦିକ ସମ୍ମିଳନୀ କରିକିନା ସ୍ୱାଗତ କରିଛୁ, ଜିଲ୍ଲାପାଳଙ୍କୁ ଭେଟିକିନା ସ୍ୱାଗତ କରିଛୁ। କିନ୍ତୁ ପରିତାପର ବିଷୟ ଏଇଟା ହେବା ଯେ ଯଦି ଝାରସୁଗୁଡ଼ାରେ ଗୋଟେ ୟୁନିଭର୍ସିଟି ହୁଏ, ତେବେ ବୋଧେ ସାରା ଭାରତରେ, ସାରା ଓଡ଼ିଶାରେ ଗୋଟେ ମାତ୍ର ୟୁନିଭର୍ସିଟି ଏନ୍ତା ହେବା ଝାରସୁଗୁଡ଼ା ୟୁନିଭର୍ସିଟି, ଯେନ୍ ୟୁନିଭର୍ସିଟି ଅଧୀନରେ ଗୋଟେ ବି ସରକାରୀ କଲେଜ ନାଇଁ ଥିବା। ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜର ଡିମାଣ୍ଡ ଆଜିର ନୁହେଁ, ସେ ଗଲାକାଲିର ନୁହେଁ। ସେ ଯେବେନୁ ଝାରସୁଗୁଡ଼ାର ଲୋକମାନେ ତାହାକର ଜିଲ୍ଲାର ପ୍ରାପ୍ତି କରଲେ, ତାର ବି ବୋଧେ ପୁରୁଣା ସରକାରୀ କଲେଜର ଡିମାଣ୍ଡଟା ଅଛି। ଆଉ ତାକେ ଯଦି ଲିଗାଲ ଫଣ୍ଡା ଇଏ ସେ କହିକିନା ଯଦି ଛନ୍ଦବାର ଲାଗି ଚାହୁଁଛନ୍ ବିଧାୟକ, ତେବେ ତାହାକର ଦାୟିତ୍ୱରୁ ସେ ପଳାୟନ କରୁଛନ୍ କହିକିନା ଆମେ ବିଶ୍ୱାସ କରିବି। ଆରେ ତୁମେ ୟୁନିଭର୍ସିଟି ଖୋଲୁଛ, ତିନିଟା ଜିଲ୍ଲାର ସର୍ବପୁରାତନ ତିନିଟା କଲେଜ କେ ସରକାରୀ କରିଦିଅ, ତୁମେ ଗୋଟେ ମେଡିକାଲ କଲେଜ କର, ଯାହାର ଅଧୀନ ଅଣ୍ଡରରେ, ଯେନ୍ ୟୁନିଭର୍ସିଟି ଅଣ୍ଡରରେ ଗୋଟେ ମେଡିକାଲ କଲେଜ ରହିବା, ତିନିଟା ସରକାରୀ କଲେଜ ରହିବା, ତାର ଦ୍ୱାରା ସେଟା ଭଲ ଦିଶବା ସେ ୟୁନିଭର୍ସିଟିଟା। ଆମେ ମାନେ ଗର୍ବ କରିକିନା କହିମୁ ଯେ ଆମର ଝାରସୁଗୁଡ଼ା ୟୁନିଭର୍ସିଟି ଅଧୀନରେ ତିନିଟା ସରକାରୀ କଲେଜ ଅଛି, ଗୋଟେ ମେଡିକାଲ କଲେଜ ଅଛି। ଆମର ରାଜସ୍ୱ ମନ୍ତ୍ରୀ କାଲକା ମେଡିକାଲ କଲେଜର କଥା କହିଲେ, ପିପିପି ମଡେଲରେ ମେଡିକାଲ କଲେଜ ହେବ। ସାରା ଓଡ଼ିଶାରେ ସବୁଆଡେ ଗୋଟେ ଗୋଟେ ମେଡିକାଲ କଲେଜ ଖୋଲିଲା, ସରକାରୀ ପଇସାରେ ଖୋଲିଲା, ସରକାର ସେ ମେଡିକାଲ କଲେଜ ଖୋଲିଲେ। କିନ୍ତୁ ଝାରସୁଗୁଡ଼ାରେ ବୋଧେ ପଇସା ବେଶୀ ଅଛେ କି ଝାରସୁଗୁଡ଼ାର ଲୋକମାନେ ସେମାନେ କାଣା ଭାବୁଛନ୍ କେଜାଣି, ପିପିପି ମଡେଲରେ ମେଡିକାଲ କଲେଜ ଖୋଲିବେ। ଆରେ ଆମେ ଇନୁ ରାଜସ୍ୱ ଦେମୁ, ଖଣି ଦେମୁ, ଖାଦାନ ଦେମୁ, ଧୂଆଁ ଖାଇମୁ, ଧୁଇଲ ଖାଇମୁ, ଆମକେ ସେମାନେ ଦେବେ ଦଉଛନ୍ କାଣା? ଗୋଟେ ପ୍ରାଇଭେଟ ମେଡିକାଲ କଲେଜର କଥା କହୁଛନ୍। ଏଇଟା କେନ୍ ପ୍ରକାର କଥା? ଏଇଟା ଜିଲ୍ଲାବାସୀଙ୍କର ସାଙ୍ଗେ ଇନର ନେତୃତ୍ୱ ମାନଙ୍କର ଗୋଟେ ଉପହାସ। ତାରପରେ ଫେର ମୁଇଁ ବିଧାୟକଙ୍କର କଥା କେ ଆସିବି। ବିଧାୟକ ପିଜିର କଥାଟା କହିଲେ, ତାହାକର ଜମାନାନେ ବୋଧେ ପିଜି ଖୋଲିଥିଲା କହିନା କହିଲେ, ମୁଇଁ ଯେନ୍ଟା ଟୋଟାଲ ମୋଟାମୋଟି ଯେନ୍ଟା ବୁଝିପାରିଲି। କିନ୍ତୁ ସାରା ଜିଲ୍ଲାବାସୀ ଜାନିଛନ୍, ସାରା ଜିଲ୍ଲାବାସୀ ତାର ପ୍ରମାଣ ଦେବେ ଯେ ଯେତେବେଲେ ଜିଲ୍ଲା ଛାତ୍ର ସାମୁଖ୍ୟ ଝାରସୁଗୁଡ଼ା ସହରକେ ଠପ୍ କରିଦେଇଥିଲା 2024 ନିର୍ବାଚନ ଆଗନୁ, ଝାରସୁଗୁଡ଼ା ଜିଲ୍ଲା ବନ୍ଦ ଥିଲା, ସେତେବେଲର ଜିଲ୍ଲାପାଳ ଅବଲି ସୁନୀଲ ନେରପଡ଼େଙ୍କ କହିବାର ଅନୁସାରେ ସେତେବେଲେ ଜିଲ୍ଲା ଛାତ୍ର ସାମୁଖ୍ୟ ତାର ଆନ୍ଦୋଳନ ପ୍ରତ୍ୟାହାର କରିଥିଲା।
ଯେତେବେଲେ ପିଜି ଖୁଲବାର ପ୍ରତିଶ୍ରୁତି ଆମକେ ଦିଆଗଲା, ସେତେବେଲେ ଟଙ୍କଧର ତ୍ରିପାଠୀ ବିଧାୟକ ନାଇଁ ଥାଇ। ଆଉ ତାର ଆର ଦିନ ସେତେବେଲର ସରକାର, ସେତେବେଲର ବ୍ୟବସ୍ଥା, ସେତେବେଲର ପ୍ରଶାସନ ଲାଗିକିନା ଗୋଟେ ନୋଟିଫିକେସନ ବାହାର କରଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ ପିଜି ଓପନ ହେଲା କହିକିନା ପାଞ୍ଚଟା ସବଜେକ୍ଟରେ। ସେଟା ଫେର ସେଲ୍ଫ ଫାଇନାନ୍ସ ମୋଡରେ। ଆଉ ସେଟା ଛାତ୍ର ସାମ୍ମୁଖ୍ୟ ସାଙ୍ଗେ ପ୍ରତାରଣା ଥିଲା ଆଜ୍ଞା, ଆମର ସାଙ୍ଗେ ଧୋକାବାଜି ଥିଲା। ଗୋଟେ ଜିଲ୍ଲା ଖଣିଜ, ଯେନ୍ ଜିଲ୍ଲା ଖଣିଜ ସମ୍ବଳ ଭରପୁର ହେ, ଯେନ୍ ଜିଲ୍ଲା ଶହ ଶହ ହଜାର ହଜାର କୋଟି ଟଙ୍କାର ରୟାଲିଟି ଦଉଛେ, ଟ୍ୟାକ୍ସ ଦଉଛେ, ସେ ଜିଲ୍ଲାର ମୁଖ୍ୟାଳୟ ନେ, ସର୍ବ ପୁରାତନ ମହାବିଦ୍ୟାଳୟ ନେ ପାଞ୍ଚଟା ଏ ସବଜେକ୍ଟ ନେ ଯେତେବେଳେ ସେମାନେ ପିଜି ଖୋଲିଲେ, ସେଲ୍ଫ ଫାଇନାନ୍ସ ମୋଡ ନେ ଖୋଲିଦେଲେ। କାରଣ ବିଧାୟକ ସେଲ୍ଫ ଫାଇନାନ୍ସ ମୋଡ ନେ, ମାନେ ନିଜର ପଇସା ନେ ଛୁଆ ସେନେ ପିଜି ପଢୁଛନ୍।
ମୋ ନାଁ ରବୀନ୍ଦ୍ର ଦାସ, ମୁଇଁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଉପସଭାପତି ଅଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କାଲି ଝାରସୁଗୁଡ଼ାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟରେ 58ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ସେନେ ଆମର ଚିଫ ଗେଷ୍ଟ ହିସାବରେ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ସେନେ ଆସିଥିଲେ ଏବଂ ସେମାନେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଯେନ୍ ଆମର ପିଜି ପାଠ୍ୟକ୍ରମଟା ଆମର 2 ବର୍ଷ ଭିତରେ ଖୋଲା ହେଇଛେ ଆଉ ITDA ଯେନ୍ ହଷ୍ଟେଲ ଦୁଇଟା ବନିଛେ, ସେଟା ଆମର ସରକାରରେ ବନିଛେ। ତ ମୁଇଁ ସେଟା ସେମାନଙ୍କୁ କହିଦେବା ଲାଗି ଚାହୁଁଛେ ଯେ ଇ ଯେନ୍ ପିଜି ପାଠ୍ୟକ୍ରମ ଏବଂ ଯେନ୍ ITDA hostel ଦୁଇଟା ବନିଛେ, ସେଟା ସେତେବେଳେ ତାଙ୍କର ସରକାର ହିଁ ନେଇଥିଲା। ସେ ସମୟରେ ପିଜି ପାଠ୍ୟକ୍ରମ ଆରମ୍ଭ ହେଇଛେ ଏବଂ ସେ ହଷ୍ଟେଲଟା ଆରମ୍ଭ ହେଇଥିଲା ଏବଂ ମୁଇଁ ସେନ ପ୍ରଥମ ବ୍ୟାଚ୍ ପିଜିର ଛାତ୍ର ଆଏ ଏବଂ ମୁଇଁ କହୁଛେ ଯେ ସେମାନେ ଇ ସରକାରର କିଛି ଅବଦାନ ନାଇଁନ ସେଥିରେ। ଏବଂ ଆଉ ଗୋଟେ କଥା ହେଲା, ସରକାରୀ କଲେଜ ଡିମାଣ୍ଡ। ଯେତେବେଳେ ବିଧାୟକ 2024 ଇଲେକ୍ସନ ପୂର୍ବରୁ ସେମାନେ ଇଲେକ୍ସନ ଲଢ଼ବାର୍ ଲାଗି କ୍ୟାମ୍ପେନିଂ କରୁଥିଲେ, ଗାଁ ଗାଁ ବୁଲିକରି ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜର ଡିମାଣ୍ଡ କରୁଥିଲେ। ତ ଏବେ ତାଙ୍କର ସରକାରକେ 2 ବର୍ଷ ପୂର୍ତ୍ତି ହେଇଗଲା କାଣା ଏବଂ 2025 ଆଉ 26 2 ବର୍ଷ LN କଲେଜକେ ଯାଇଥିଲେ ପ୍ରତିଷ୍ଠା ଦିବସରେ, ସରକାରୀ କଲେଜର କଥା କାଣା ସେମାନେ ଭୁଲିଗଲେ? ତାଙ୍କର ମୁହଁ ନୂଆ ସରକାରୀ କଲେଜର ଡିମାଣ୍ଡ ବାହାରବାର ନେଇ। ଆଉ ମୁଇଁ କହିଦେବା ଲାଗି ଚାହୁଁଛେ ଯେ ଯଦି ଯେନ୍ ପ୍ରତିଶ୍ରୁତି ଦେଇକରି ପାଳନ ନାଇଁ କରବାର, ଏଟା ବର୍ତ୍ତମାନର ଛାତ୍ରଛାତ୍ରୀ ମାନେ ତାଙ୍କୁ ଉଚିତ ଜବାବ ଦେବେ।